ସାରା ବିଶ୍ୱକୁ କରୋନା ଭୟଭୀତ କରି ରଖିଥିବା ବେଳେ 2 ବର୍ଷ ଭିତରେ ଅନେକ ପ୍ରାଣହାନି ମଧ୍ୟ ଘଟାଇଛି। ତଥାପି ମଧ୍ୟ ସରକାର, ଆଶା, ଅଙ୍ଗନବାଡ଼ି ଓ ଡାକ୍ତରଙ୍କ ସମେତ ଅନ୍ୟମାନେ ମଧ୍ୟ ବାରମ୍ବାର ସଚେତନ କରାଉଛନ୍ତି। ହେଲେ ନିଆରା ଢଙ୍ଗରେ କିଛି ଶିକ୍ଷକ ଶିକ୍ଷୟିତ୍ରୀ ମଧ୍ୟ ଆଗକୁ ଆସି ନିଜର ଛାତ୍ରଛାତ୍ରୀମାନଙ୍କୁ ସଚେତନ କରାଇବାରେ ପଛେଇ ନାହାନ୍ତି। କିଛି ସ୍ଥାନୀୟ ଲୋକଙ୍କ ସମେତ ସ୍କୁଲର ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଡକାଇ କରୋନାର ତୃତୀୟ ଲହରୀ ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। କିପରି ଓ କ'ଣ କଲେ ଆମେ ସୁରକ୍ଷିତ ରହିବା, ସେ ସମ୍ପର୍କରେ ଲୋକଙ୍କୁ ବାର୍ତ୍ତା ପ୍ରଦାନ କରିଛନ୍ତି। ଏଥିରେ ସ୍କୁଲର ପ୍ରଧାନ ଶିକ୍ଷକ ବାସୁଦେବ ବାରିକ, ଦୁର୍ଯ୍ୟୋଧନ ମୁଦୁଲି, ଚିକିନା ଭାରିମଲ, ଆଲୋକ ବରାଲ, ସରୋଜ କୁମାର ସ୍ୱାଇଁ, ଅନନ୍ତଚରଣ ଘଡ଼େଇ, ସ୍କୁଲ ଏସ୍ଏମ୍ସି ସଭାପତି ସୁରେଶ କୁମାର ସେଠୀଙ୍କ ସମେତ ଅଙ୍ଗନବାଡ଼ି ଓ ଆଶା କର୍ମୀ ଯୋଗ ଦେଇଥିଲେ। ଖୋର୍ଦ୍ଧାରୁ ଜିଲ୍ଲା ପ୍ରତିନିଧି ସଂଗ୍ରାମ ରଣାଙ୍କ ରିପୋର୍ଟ, ସଂଗ୍ରାମ ଟିଭି।